ବଢି ଚାଲିଛି ବିଜେପି କର୍ମୀଙ୍କ ଦାଦାଗିରି। ସ୍କୁଲ ଭିତରେ ପଶି ପ୍ରଧାନ ଶିକ୍ଷକଙ୍କୁ କରିଲେ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ନିହଳ ପ୍ରସାଦ ଥାନା ଦଶମାଣ ପାଟଣା ଉପ୍ର ବିଦ୍ୟାଳୟ ଶିକ୍ଷକଙ୍କୁ ସରପଞ୍ଚଙ୍କ ସ୍ୱାମୀଙ୍କ ମାଡ଼ ଓ ଆକ୍ରମଣ। ବିଦ୍ୟାଳୟରେ ବିଜେପି କର୍ମୀଙ୍କ ଖୁଲ୍ଲମ ଖୁଲ୍ଲା ଦାଦାଗିରି। ସ୍କୁଲରେ ପଶି ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣା। ସୂଚନା ମୁତାବକ, ବିଦ୍ୟାଳୟର ଖାଦ୍ୟ ସୂଚୀ ଅନୁଯାୟୀ ପିଲାଙ୍କୁ ଶୁକ୍ରବାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ନିୟମ ଥିଲା। କିନ୍ତୁ ଜନ୍ମାଷ୍ଟମୀ ଓ ସ୍ୱାଧୀନତା ଦିବସ ହୋଇଥିବାରୁ ପିଲାମାନେ ଆମିଷ ଖାଇବାକୁ ମନା କରିଥିଲେ। ଫଳ, ବିସ୍କୁଟ ସହିତ ସେଓ ବୁନ୍ଦିଆ ପିଲାଙ୍କୁ ଦିଆଯାଇଥିଲା। ଠିକ୍ ସେହି ସମୟରେ ଦଶମାଣ ପାଟଣାର ସରପଞ୍ଚଙ୍କ ସ୍ୱାମୀ ସୁଧୀର କୁମାର ପ୍ରଧାନ ଏବଂ ତାଙ୍କ ସହଯୋଗୀ ତ୍ରିଲୋଚନ ପ୍ରଧାନ ଆସି ବିଦ୍ୟାଳୟ ପରିସରରେ ପିଲାମାନଙ୍କ ଉପସ୍ଥିତିରେ ଅସଭ୍ୟ ଭାଷା କହି ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହ କଲର ଧରି ଟଣାଓଟରା କରି ମାଡ଼ ମାରିଥିଲେ ଓ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ବେହେରା ଏହି ଘଟଣା ସମ୍ପର୍କରେ ନିହଳପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନିହଳପ୍ରସାଦ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରିଥିଲେ ସୁଦ୍ଧା ଘଟଣାର 24 ଘଣ୍ଟା ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଏଫଆଇଆର ରେଜିଷ୍ଟ୍ରେସନ ହୋଇନାହିଁ। ଏହା କାହା ଚାପରେ? ଏ ସମ୍ପର୍କରେ ଆମେ ସୁଧୀର ପ୍ରଧାନଙ୍କୁ ପଚାରିବାରୁ ସେ ଘଟଣାରୁ ଖସି ଯିବାକୁ ଚେଷ୍ଟା କରି ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ ସବୁ ଦୋଷ ବିଚରା ଶିକ୍ଷକଙ୍କ ଉପରେ ଲଦି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ନିହଳପ୍ରସାଦ ପ୍ରଶାସନ କାହା ଚାପରେ ତଦନ୍ତକୁ ବାଟବଣା କରୁଛି ନା ମାଡ଼ ମାରିଥିବା ଲୋକ ଉପରେ ସଠିକ ତଦନ୍ତ କରି ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରୁଛି, ନା ଏଠି ବି ସେ ମୂର୍ଖ ରାଜନୀତି ପୁନର୍ବାର ପୁନରାବୃତ୍ତି ହେଉଛି।
ସୁବର୍ଣ୍ଣ କେଶରୀ ଚାନ୍ଦ, ଅଭିଭାବକ ସ୍କୁଲର ଛାତ୍ରଙ୍କ। ହଁ, କାଲି ତ ସ୍ୱାଧୀନତା ଦିବସ ଥିଲା, ଅବଜର୍ଭିଂ ଡେ ଥିଲା। ଏଠି ଆମେ ଯେତେବେଳକୁ ଆସିକି ପହଞ୍ଚିଲୁ, ସେତେବେଳକୁ ଦେଖିଲୁ ଯେ ପ୍ରଧାନ ଶିକ୍ଷକଙ୍କ ଏବଂ ସୁଧୀର ପ୍ରଧାନ ଯିଏ ଆମର ସରପଞ୍ଚଙ୍କ ସ୍ୱାମୀ, ଆଉ ତ୍ରିଲୋଚନ ପ୍ରଧାନ, ଆଉ କିଛି ଲୋକ ବି ଥିଲେ। ତ ଏଇ ସମୟରେ କ'ଣ ଝଗଡ଼ା ଝାଣ୍ଟି ହେଇଛି। ତ ଏଇ ସମୟରେ ଆମେ ଆସିକି ଦେଖିଲା ବେଳକୁ ଯେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ ଯେ ତମେ ଯଦି ଏଠି କାହିଁକି ଝଗଡ଼ା ଝାଣ୍ଟି କରୁଛନ୍ତି ସ୍କୁଲରେ, ତମ ତତ୍ତ୍ୱାବଧାନରେ ସ୍କୁଲ ଅଛି। ସେ କହିଲେ ଯେ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି, ମୁଁ କୋଉଠି ମୋ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇ ପାରୁନି କି ପୋଲିସଙ୍କୁ ଜଣାଇ ପାରୁନି। ତ ତାପରେ ତାଙ୍କୁ ମୋବାଇଲ ଆମେ ଯେତେବେଳେ କହିଲୁ, ତାପରେ ତାଙ୍କ ମୋବାଇଲ ବହୁତ ସମୟ ପରେ ବାତ ବିତର୍କ ପରେ ତାଙ୍କୁ ରିଟର୍ନ କଲେ। ଏତିକି ଆମେ ବି ଦେଖିଲୁ। ତାପରେ ଏଠି ମେନ୍ ହେଉଛି ଅସୁବିଧାଟା ହେଉଛି କାହିଁକି, ଅସୁବିଧାଟା ହେଉଛି ଏଠି କାହିଁକି ନା ଯେତେବେଳେ ସ୍କୁଲର ମଧ୍ୟାହ୍ନ ଭୋଜନ ଡ୍ରେସ୍ ମ୍ୟାଟେରିଆଲ ଯେତେବେଳେ ଦିଆଯାଉଛି ଏବଂ କେତେବେଳେ କୌଣସି କଣ୍ଟ୍ରାକ୍ଟ ସ୍କୁଲର କାମ, ଯେମିତି ଗୋଦାବରୀଶ କାମ ଆସିଲା କି କୌଣସି ଅନ୍ୟ ଗୋଟେ 5T କାମ ଆସିଲା, ଏ କାମ ଯେତେବେଳେ ଆସୁଛି, କିଛି ସ୍ଥାନୀୟ ରାଜନୈତିକ ଲୋକମାନେ ଏଠି ଝଗଡ଼ା କରୁଛନ୍ତି। ଆଉ ଏଠି ମ୍ୟାନେଜିଂ କମିଟି 5-6 ବର୍ଷ ନାହିଁ, 6 ବର୍ଷ ହେଲା ନାହିଁ ଏଠି। ସେ ସମସ୍ତେ ଏଠି ଆଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ମାକ୍ସିମମ୍ ଯେତେବେଳେ ପଇସା ପତ୍ର ଆସୁଛି, ସେକୁ କଣ୍ଟ୍ରାକ୍ଟ କେମିତି କରିବେ, ତାଙ୍କର ସ୍କୁଲ ପାଠପଢ଼ା ପାଇଁ କାହା ଆଖିରେ ଲୁହ ନାହିଁ। ଛୁଆଙ୍କର ଏଠି ଶିକ୍ଷକ ଆସିବ ନ ଆସିବ, ସେଥିପାଇଁ ଛୁଆଙ୍କର ଖେଳ ପଡ଼ିଆ ନାହିଁ, ବାଉଣ୍ଡ୍ରି ନାହିଁ, ଏସବୁ ଜିନିଷ ନାହିଁ। ପ୍ରୋଜେକ୍ଟ କେମିତି ହବ ଆଉ ମଧ୍ୟାହ୍ନ ଭୋଜନରୁ କେମିତି ଅଂଶୀଦାର ଆମେ ପାଇବୁ, ଡ୍ରେସ୍ ଆସିଲେ ସେଥିରୁ ଡ୍ରେସକୁ ନିମ୍ନମାନର ଦେଇକି ସେଥିରୁ କିଛି ପଇସା ବଞ୍ଚେଇବୁ, ଏସବୁ ଜିନିଷ ଏବଂ କଣ୍ଟ୍ରାକ୍ଟ କରିବା, ଏ ତିନୋଟି ଜିନିଷ ମାକ୍ସିମମ୍ ଜିନିଷରେ ଆମେ ଏସବୁ ଜିନିଷ ଉପଲବ୍ଧ କରୁଛୁ। ସେଥିପାଇଁ ଏ ଝଗଡ଼ାର ସବୁ କାରଣ।
ଆଜ୍ଞା ଦେଖନ୍ତୁ, ମୋ ନାଁ ହେଉଛି ଜଗଦୀଶ ବେହେରା। ମୁଁ ICHM Dasmanpatana UP ସ୍କୁଲରେ ଅଛି। ଆଜ୍ଞା ସାର୍, କାଲି ହେଉଛି ଥିଲା ସ୍ୱାଧୀନତା ଦିବସ, ତା ସହିତ ଜନ୍ମାଷ୍ଟମୀ, ତା ସହିତ PM ପୋଷଣରେ କାଲି ଆମର ଅଣ୍ଡା ପିଲାମାନଙ୍କୁ ବାଣ୍ଟିବାର ଥିଲା। କିନ୍ତୁ ଏଠିକା ସିଚୁଏସନରେ ଏଇ ବାର ତୀର୍ଥ ପୂଜା ପାର୍ବଣରେ ପିଲାମାନେ ଅଣ୍ଡା ସେଇଦିନ ଖାଆନ୍ତି ନାହିଁ, ତା ପରଦିନ ଖାଆନ୍ତି। ଏଇଟା ଗୋଟେ ଚିରାଚରିତ ପ୍ରଥା ହେଇଯାଇଛି। ତେଣୁ କାଲି ମଧ୍ୟ ପିଲାମାନେ କହିଲେ, ଆଜି ଜନ୍ମାଷ୍ଟମୀ, ଆମେ କାଲି ଅଣ୍ଡା ଖାଇବୁ। ସେ ତା ତତ୍ ସହିତ ଜଣେ ବଦାନ୍ୟ ବ୍ୟକ୍ତି ଏଠି 30 କେଜି ବୁନ୍ଦି ସେଉ ଦେଲେ, ଆଉ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ପ୍ରାୟ ଜଣକା ଜଣକା ବହୁତ କିଛି ବିସ୍କୁଟ ଆଉ ଚକୋଲେଟ୍ ମଧ୍ୟ ଦେଇଥିଲେ। ତେଣୁ ଆମେ ତାକୁ ସେଟାକୁ ତିଥି ଭୋଜନରେ ଆକାରରେ ନେଇକି ଶନିବାର ଆଜି ଦିନରେ ଅଣ୍ଡା ଦେବାକୁ ଆମେ ଗୋଟେ ରେଜୁଲେସନ୍ ମଧ୍ୟ କରିଦେଲୁ। ତାପରେ ଆମର କାର୍ଯ୍ୟକ୍ରମ ସରିଗଲା। ଆମେ ପ୍ରାୟ ଘରକୁ ଯିବାକୁ ଚାବି ଦେଇନଥିଲୁ ସ୍କୁଲରେ, ବାହାରିଥିଲୁ। ସେହି ସମୟରେ ସୁଧୀର ଜଣେ ସରପଞ୍ଚଙ୍କ ସ୍ୱାମୀ ସୁଧୀର ପ୍ରଧାନ ଏବଂ ଆଉ ଜଣେ ତ୍ରିଲୋଚନ ପ୍ରଧାନ ଅଚାନକ ଆସି ବାରମ୍ବାର ଆମକୁ ମୋତେ ଅସଭ୍ୟ ଭାଷାରେ ଡାକିଲେ। ମୁଁ ତାଙ୍କ ଦେହରେ ଆସିଲା ପରେ ସେ ବାରମ୍ବାର ସେଇ ଅଣ୍ଡା କୋଶ୍ଚିନ୍ କହିକିନି ମୋତେ ତ୍ରିଲୋଚନ ଇଏ ଧକ୍କାଟେ ପକେଇକି ମୋ ମୋବାଇଲ ଛଡ଼େଇ ଦେଲା ଏବଂ ମୋତେ ଯୋଉ କୁଣ୍ଢେଇକି ଧରିଲା ହେଉଛି ସରପଞ୍ଚ। ଏଇ ବିଷୟରେ ସରପଞ୍ଚଙ୍କ ସ୍ୱାମୀ।
ସରପଞ୍ଚ ନୁହଁ, ସେ ନିଜକୁ ସରପଞ୍ଚ ସ୍ୱାମୀ ଭଳି ଆସିକି ବାରମ୍ବାର ମୋତେ ଏଠି ଟର୍ଚର କରୁଛନ୍ତି। ଆଗରୁ ସେମିତି 2-4 ଥର ଆସିଥିଲେ ଏବଂ ସେମାନେ ସବୁବେଳେ ମୋତେ କୁହେ ଯେ ତୁମେ ମୋତେ ଟଙ୍କା ଦିଅ, ମୁଁ ତୁମର କିଛି ହେବ ନାହିଁ। ମୁଁ ତାଙ୍କୁ କହିଲି, ସେ ଆଗେ ଅସଭ୍ୟ ଭାଷା ପଚାରିଲେ। ମୁଁ କହିଲି ଅଣ୍ଡାଟା କାଲି ଦିଆଯିବ, ଆମେ ଯେହେତୁ ଏଠି ଆଜି ଜନ୍ମାଷ୍ଟମୀ, ପିଲାମାନେ ଅଣ୍ଡା ଖାଇବାକୁ ମନା କରୁଛନ୍ତି, ସେ କାଲି ଖାଇବେ ବୋଲି ସେମାନେ କହିଛନ୍ତି। ଆଉ ଏଠି ମଧ୍ୟ ଆଗରୁ ପର୍ବପର୍ବାଣି ସେଭଳି ହୁଏ। ଏତିକି କଥା ଭିତରେ ସେମାନେ ଗଣ୍ଡଗୋଳ କଲେ, ସୋଦାସୋଦି ଅସଭ୍ୟ ଭାଷାରେ ସୋଦା ଆଗେ ଆରମ୍ଭ କରିଦେଲେ। ତାପରେ ମୁଁ ମୋ ମୋବାଇଲଟା ଜଷ୍ଟ ବାହାର କରୁଛି, ସେଇ ତ୍ରିଲୋଚନ ପ୍ରଧାନ ସେ ଜବରଦସ୍ତ ଧକ୍କାଟେ ମାରି ମୋବାଇଲଟାକୁ ଛଡ଼େଇ ନେଇଗଲା। ତାପରେ ଅସଭ୍ୟ ଭାଷା କଲା, ତାକୁ ସରପଞ୍ଚ କୁଞ୍ଜେଇ ଦେଲା। ତାପରେ ମୋ ପିଛାଡ଼ୁ ପଛଆଡ଼ୁ ମଧ୍ୟ ଆଟାକ୍ କରିଛି ତ୍ରିଲୋଚନ। ସୁଧୀର ମଧ୍ୟ ଧରିଥିଲେ। ହଁ, ୟାର ବ୍ୟାକଗ୍ରାଉଣ୍ଡ ହେଉଛି, ଆର 8 ଦିନ ପୂର୍ବରୁ ତ୍ରିଲୋଚନ ପ୍ରଧାନ ଆସି ଛିଡ଼ା ହେଇ ପ୍ୟାରେଡ଼ ହେଉଥିଲା, ମାନେ ଶିଖା ହେଉଥିବା ସମୟରେ ତା ପୁଅକୁ କହିଲା, ଗୋଟେ ପିଲାକୁ ବାଡ଼େଇଲା। ଆପଣ ସେ ଦେବୀ କୋଉ ଭଳି ବାଡ଼େଇଛି। ମୁଁ ସେ ପିଲାକୁ ନେଇ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରିକି ଆଣିଥିବାରୁ, ପିଙ୍ଗୁଆ ନେଇଥିବାରୁ ସେଟା ତାଙ୍କର ହେଉଛି ମୂଳ ରାଗ। ତାପରେ ବାରମ୍ବାର ସେମାନେ ଆସିକିନି କୁହନ୍ତି ଯେ ଏଇଭଳି ଆମକୁ ଦିଅ, କିଛି ହେବ ନାହିଁ। ମୁଁ ସେଥିର ଅକ୍ଷମତା ପ୍ରକାଶ କରିଥିଲି। ଏଇ ବିଭିନ୍ନ ପ୍ରକାର ରାଗ ନେଇ ଏଇ ଜିନିଷଟି ସେ ଘଟିଛନ୍ତି। ଆଜ୍ଞା, କମ୍ପୋଜିଟ୍ ପଇସା ଯେଉଁ ବଡ଼ ସ୍କୁଲ, ସାନ ସ୍କୁଲ, ତିନି ପ୍ରକାର ସ୍କୁଲ ଅଛି, ସେ ଅନୁସାରେ ପଇସା ଆସେ। ଏଠି ଯେହେତୁ କମିଟି ନାହିଁ, ଏଠି ମୁଁ CRC ମାଧ୍ୟମରେ, ମୁଁ ଆଉ CRC ମାଧ୍ୟମରେ ପଇସାଟା ଉଠିପାରିବ, କାମ କାର୍ଯ୍ୟ ହେଇପାରିବ। ଯେତିକି ଆମେ କାର୍ଯ୍ୟ କରିବା କଥା କରିଛୁ। ଏହାପରେ ମଧ୍ୟ ଆର ବର୍ଷ ପଇସାଟା ଆସିଥିଲା ସ୍କୁଲ ଯେଉଁ ଡ୍ରେସ୍ ପଇସାଟା, ଆମେ ଡ୍ରେସ୍ ବଣ୍ଟନ କରୁଥିବା ସମୟରେ ଏଇ ସୁଧୀର ପ୍ରଧାନ ଆସି ଡ୍ରେସ୍ ଖୋପାଡ଼ି ଖୋପାଡ଼ି ଦେଲା ଏବଂ କହିଲା ମୁଁ କିଛି କାମ କରେଇଦେବି ନାହିଁ। କମ୍ପୋଜିଟ୍ ଗ୍ରାଣ୍ଟର ଡାଇରେକ୍ଟ ପଇସା ଆସେ ନାହିଁ ହେଡ଼ମାଷ୍ଟର କତିକି, ସେଟା ଭେଣ୍ଡର ମାଧ୍ୟମରେ ଯାଏ ଏବଂ ଭେଣ୍ଡର କତିରୁ ଜିନିଷପତ୍ର ଆସିଲେ କାମ ହୁଏ, କିନ୍ତୁ ହେଡ଼ମାଷ୍ଟର ମାଧ୍ୟମରେ। ଏବଂ ତା ଆଉ ଆମର ଜଣେ କମିଟି ପ୍ରାୟ ନାହିଁ, 5-6 ବର୍ଷ କି 7 ବର୍ଷ ହେବ। ଏହାର ଅସୁବିଧା ହେଉଛି ଏଇମାନଙ୍କ ଚକ୍ରାନ୍ତରେ ସେ କମିଟି କରେଇ ଦେଉନାହାନ୍ତି, କାରଣ କମିଟି ମାଡ଼ଗୋଳ କରୁଛନ୍ତି ସେମାନେ। ଲୋକ ଚାହୁଁଛନ୍ତି ସେମାନେ କମିଟିରେ ରହିବେ, ସେ ହେଇଥାନ୍ତୁ ଗାର୍ଡ଼ିଆନ ନ ହେଇଥାନ୍ତୁ, ତାଙ୍କର ଏଇ ଉଦ୍ଦେଶ୍ୟ ରଖିକିଣି ସେ କରେଇ ଦେଉନାହାନ୍ତି ନା। ଯେହେତୁ ସେ ସବୁ ଯେତେ ପ୍ରକାର କଣ୍ଟ୍ରାକ୍ଟ କାମ ଆସୁଛି, ସେମାନେ କହୁଛନ୍ତି ଆମେ କରିବୁ, ଆମ ଛଡ଼ା କେହି କିଛି କରିପାରିବେ ନାହିଁ। ହଁ, ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟ ହେବାର ମଧ୍ୟ ଶୁଣାଯାଉଛି ଏବଂ ସେଥିରେ ବହୁତ ପଇସା ଆସିବାର ଶୁଣାଯାଉଛି ବୋଲି ଇଏ ମଧ୍ୟ ତାଙ୍କର ଗୋଟିଏ ରାଗ।
ପ୍ରମିଳା ନାୟକ। ସାର୍, ଆମେ ରୋଷେଇ ଘର କତିରେ ଥିଲୁ ଆଉ ସରପଞ୍ଚ ଆସିକି ଏମିତି ସୋଦାମୋଦା କରିକି ସାର୍ଙ୍କୁ ଡାକି, ହଁ ସାର୍, ସରପଞ୍ଚ ସ୍ୱାମୀ ସୁଧୀର ପ୍ରଧାନ ଆସିକିରି ସାର୍ଙ୍କୁ ସୋଦାମୋଦା କରିକିରି ଡାକିକି ଏଠି ତାଙ୍କର ଝଗଡ଼ାଟା ହେଲା ସାର୍। ଧକ୍କା ହବୁକା ମାରିକି ସାର୍, ଏତିକି ଆମେ ଦେଖିଛୁ। ମୋବାଇଲ ଛଡ଼େଇ ନେଇଛନ୍ତି ସାର୍।
ଏକା ଏକା ସୁଧୀର ପ୍ରଧାନ ଆସିଥିଲେ ନା ସାଙ୍ଗରେ?
ନା, ଟିଳିଆ କଟେଳି ଆସିଥିଲେ।
ନା କଣ?
ଶାନ୍ତି ଖିଲାର।
କାଲି ଯୋଉ ଘଟଣା ଘଟିଲା, ସେ ବିଷୟରେ କଣ କହିବେ?
ଆମେ ରୋଷେଇ ଘର କତିରେ ଥିଲୁ, ଚାରିଜଣ ଥିଲୁ। ଯେମିତି ଝଗଡ଼ା ନାଗିଲେ ସେଠୁ ଆମେ ଆସିଲୁ।
କିଏ କିଏ କାଲି ଝଗଡ଼ା ଲାଗିଲେ?
ସାରେ, ଯୋଉ ତିଳିଆ, ସୁଧୀର ପ୍ରଧାନ ଏମିତି ନାଗିଲେ। ଆଉ କଣ ପାଇଁ ତାଙ୍କର ନାଗିଲେ? ସେ ଅଣ୍ଡା ସକାଶେ କଣ ନାଗିଲେ। ଆଉ ସେ ଅଣ୍ଡା ସକାଶେ ନାଗିଲେ। ସେ ନାଗିଲାଠୁ ଆମେ ଆସିଲୁ ଏଠିକି। ଆସିବା ଭିତରେ ତାଙ୍କ ମୋବାଇଲ ଛଡ଼େଇ ନେଇଗଲେ। ସେ ସାରଙ୍କ ମୋବାଇଲ କି ଛଡ଼େଇ ନେଇଗଲେ ସୁଧୀର ପ୍ରଧାନ। ଆଉ କଣ ଦେଖିବୁ, ସେଇଆ ତ ଏତିକି ତ ଦେଖିଲୁ। ଆଉ ହଁ, ସେମିତି ଝଗଡ଼ା ହେଲେ ଆଉ।
ମୋ ନାଁ ସୁଧୀର ରଞ୍ଜନ ପ୍ରଧାନ, ଦଶମାଣପାଟଣା ସରପଞ୍ଚଙ୍କ ପ୍ରତିନିଧି। ସାର୍, କାଲି ମୁଁ ପଞ୍ଚାୟତ ଅଫିସରେ ଥିଲି, ମିସେସ୍ ମୁଁ ଥିଲୁ, ପତାକା ଉତ୍ତୋଳନ କରିବା ପାଇଁ ଯାଇଥିଲୁ। ସେଠି ଥିବା ଭିତରେ 5-10 ଜଣ ଲୋକ ବି ଫୋନ୍ ମାରିଲେ, ଆଜି ଅଣ୍ଡା ବାରି ଥିବା ସତ୍ତ୍ୱେ କ'ଣ ଆମ ପିଲାକୁ ଅଣ୍ଡା ଦେଲେନି, ଆଉ ତୁ ଟିକେ ବୁଝୁ, ଆମେ ତ ମ୍ୟାନେଜର ବି ନାହିଁ, କାହାକୁ ଜଣେଇବୁ। ତେଣୁ ମୋ ମିସେସ୍ କହିଲେ, ତମେ ଟିକେ ଚାଲ ସ୍କୁଲରେ ଯା ଟିକେ ସାର୍ଙ୍କୁ ପଚାରିବ। ସେଠୁ ସାର୍ଙ୍କୁ ଆସିକି ଯେତେବେଳେ ମୁଁ ପଚାରିଲି, ସ୍କୁଲ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍, ଆଜି କ'ଣ ପାଇଁ ଅଣ୍ଡା ଦେଲେନି? ନା, ସ୍କୁଲରେ ଆମେ ଅଣ୍ଡା ଦେଲୁ କି ନଦେଲୁ ତମେ କହିବାକୁ କିଏ? ଆମେ ତ୍ରିଲୋଚନ ପ୍ରଧାନ, ମାନେ ସେ ଗାଁର ପିଲା ମୁଁ।
ସରପଞ୍ଚ ଥିଲେ ଆମର ପଞ୍ଚାୟତ ଅଫିସରେ। ତାପରେ ମୁଁ କହିଲି, କାହିଁ ଅଣ୍ଡାଟା ଦେଲେନି? ନା, ଅଣ୍ଡାଟା ଆମେ ଦେବୁ କି ନ ଦେବୁ ସେଟା ଆମ ଉପରେ ନିର୍ଭର, ତମେ କିଏ କହିବା ପାଇଁ? ସ୍କୁଲରେ ତମେ କିଏ? ସେଠୁ ମୁଁ କହିଲି, ଆଉ କିଏ ଆମ ସ୍କୁଲର ଜିନିଷଟା ତମେ ଦବନି, ତମେ ଯାହା କହିବ ସେଇଆ? ନା ନାଇଁ, ସେଟା ଆମ ଇଚ୍ଛା ଅନୁସାରେ ଆମେ ଦେବୁ। ଆଜି ଆମେ ପିଲାଙ୍କୁ ଦେଇଛୁ ସେଉ ବୁନ୍ଦି ବିସ୍କୁଟ ଦେଇଛୁ, ଆମେ ଅଣ୍ଡା ବଦଳରେ ସେଉ ବୁନ୍ଦି ବିସ୍କୁଟ ଦେଇଛୁ, ଆମେ ଦେବୁନୁ। ତାପରେ ମୁଁ କହିଲି, ଆଉ ଅଣ୍ଡା ତ ଆଣିଥିବ, ଅଣ୍ଡାଟା ଟିକେ ଦେଖେଇଲ। ନା, ଅଣ୍ଡା ଅଛି ଆମ ରୁମ୍ରେ। ରୁମ୍କୁ ହେଠୁ ଯେତେବେଳେ ଗଲାବେଳକୁ ତା ଆମର ପାଚିକା ଦେଖେଇଲେ ସମୁଦାୟ 26ଟା ଅଣ୍ଡା। ମୁଁ କହିଲି, ସାର୍, କିଏ ରୁମ୍ରେ କହୁଥିଲେ ଅଣ୍ଡା ଅଛି, ପିଲାଙ୍କୁ ନେଇ ରଖିଥିଲୁ, ପିଲା ନେଲେନି, ତାହେଲେ ଅଣ୍ଡା କୁଆଡ଼େ ଗଲା? ନା, ଏଇଟା ଆମ କାଲି ଛୁଆ ଆଜି ନେଲେନି, ଆଉ କାଲି ଆମେ କିଣିକି ଦେବୁ। ତାଙ୍କର ମନ ଇଚ୍ଛା ଯାହା କହିବା କଥା କହିଲେ। ଆଉ ସାର୍, ଟୋଟାଲି ସବୁ ମିଛ। ସିଏ ମୋତେ ଥରେ ଧମକ ଦେଇଥିଲେ ମୋର ଟୋଟାଲି ଆଗରୁ ଥରେ ଏଇଭଳିଆ ମୋତେ କହିଥିଲେ, ଯଦି ମୋତେ ଏଠି ତମେ ମୋ ବିଷୟରେ ଯଦି କୋଉଠି କହିବ କି ଯାହା କରିବ, ତମକୁ ମୁଁ ଏଫଆଇଆର ଦେବି ତମ ନାଁରେ, ତମେ ମୋତେ ସୋଦାସୋଦି କରୁଛ, ମାରୁଛ ବୋଲି କହିଥିଲେ, ଏଫଆଇଆର କରିବେ ବୋଲି। ଏଇଟା କାଲି ସତରେ ପରିଣତ କରିଦେଲେ। ଆଉ ଯାହା ଆଗରୁ ମିଛ ଆଗରୁ ଧମକ ଦେଇ ଆସୁଥିଲେ, କାଲି କହିଦେଲେ। ଆଉ ନାଇଁ, ସେଇଟା ସେମିତି କିଛି ହେଇନି। ନାଇଁ, ମୋବାଇଲ ପଟା କିଛି ଛଡ଼ା ହେଇନି, ପାଟିତୁଣ୍ଡ ହେଇଛି, କାହିଁ ଦେଲନି, ଯୁକ୍ତିତର୍କ ଆମ ଭିତରେ ଲାଗିଛୁ। ମୋବାଇଲ ଛଡ଼ା ହେଇନି। ମୋବାଇଲଟା ଛଡ଼ା ହେଇଥିଲେ ମୋବାଇଲଟା କିଏ ନେଇଯାଇଥାନ୍ତା। ମୋବାଇଲଟା ଆମେ ତ ସେ ତ ମୋବାଇଲ ତାଙ୍କ ପକେଟରେ ଥିଲା।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।